ତମ ଘରେ ତମ ମା କୋଉ କୋଉ ପରିବାରେ ରୋଷେଇ କରନ୍ତି ମୋତେ କହିବ, ହେଲା? ତମର କୋଉ ପରିବାରେ ରୋଷେଇ ହୁଏ?
ବାଇଗଣ, ଆଳୁ ଆଉ ଟମାଟର ଆଉ
ଭେଣ୍ଡି। ବାଇଗଣ, ଆଳୁ, ଟମାଟୋ, ଭେଣ୍ଡି। କ'ଣ ଭଲ ଲାଗେ?
ଆଳୁ ଆଉ
ଟମାଟୋ ନା କ'ଣ ଭଲ ଲାଗେ?
ବାଇଗଣ।
ଆଳୁ ବାଇଗଣ ଭଲ ଲାଗେ। ଆଚ୍ଛା, ତମ ଘରେ କ'ଣ ରୋଷେଇ କରନ୍ତି, କୋଉ ପରିବାରେ?
ଅଣ୍ଡା, ଅଣ୍ଡା।
ନାଇଁ, ପରିବା, ଅଣ୍ଡା ନୁହଁ, ପରିବା, ପନିପରିବା। କୁହ। ସେ ଯେମିତି କହିଲା, ତମେ କୁହ, ତମ ଘରେ କ'ଣ ହୁଏ, କ'ଣ କ'ଣ ପଡ଼େ?
ଆଳୁ, ମାଂସ।
ନାଇଁ, ଆଳୁ ଆଉ କ'ଣ?
ଟମାଟୋ।
ସିଏ ସିଏ କହୁ।
ବାଇଗଣ।
ହଁ, ଆଉ ମନେ ପକେଇ। ବାଇଗଣ ଆଉ
ପିଆଜ।
ଭେଣ୍ଡି, ଭେରି ଗୁଡ୍। ଆଉ ପିଆଜ। ହଉ, ପିଆଜ ମସଲା। ଆଚ୍ଛା, ତମ ଘରେ କ'ଣ ରୋଷେଇ ହୁଏ? ବୋଉ କୋଉ ପରିବା ରୋଷେଇ କରନ୍ତି? ଜଲ୍ଦି ଜଲ୍ଦି କୁହ। ଚିକେନ ହୁଏ ଯେ, ପରିବା ଆଉ କ'ଣ ରୋଷେଇ ହୁଏ? ଆଉ କ'ଣ ପରିବା? ଭଜା ଅଙ୍ଗା କ'ଣ? ଭେଣ୍ଡି, ଚିକେନ ହେଉଛି ତମର ଖାଲି, ନାଇଁ କି? ଆଚ୍ଛା ନନ୍ଦିନୀ, ପରିବାର ନାମ କୁହ। ତମର କୋଉ କୋଉ ପରିବାର? ଭେଣ୍ଡି।
ଭେଣ୍ଡି ଆଉ ପିଆଜ ଆଉ ଟମାଟୋ ଆଉ ବାଇଗଣ।
ଆଉ?
ଆଉ କିଛି।
ଆଉ କିଛି ନା, ଏତିକି ଖାଲି ରୋଷେଇ ହୁଏ। ତମ ଘରେ କୋଉ ପରିବା ରୋଷେଇ ହେଉଛି, ପରିବା?
ଆମର ଖାଲି ଆମେ ଚିକେନ ମାଂସ ଖାଉଛୁ।
ଖାଲି ଚିକେନ ମାଂସ ଖାଉଛ?
ଆଉ ବାଇଗଣ ଆଉ ଟମାଟୋ।
ଆଉ କିଛି? ହଁ, ସିଏ କହୁ। ଆଉ ଜହ୍ନି ଫନି, ଛୁଇଁ ଫୁଇଁ କିଛି ଖାଉନ? ଟମାଟୋ ଆଳୁ?
ହଁ, ଆମେ
ହଁ, ଖାଉଛ, କହୁନ ତମର କ'ଣ କ'ଣ ଖାଉଛ କୁହ।
କହି ଟମାଟୋ ଆଉ
ଟମାଟୋ, ଆଳୁ ଭଜା ର, ହଁ।
ଆଳୁ ଭଜା ଭାଜୁଛୁ, ଆମେ ଖାଉଛୁ ଚିକେନ।
ଭାଜୁଛ, ତମେ ଖାଉଛ ନା? ଖାଲି ତା ସାଙ୍ଗରେ ଚିକେନ ଖାଉଛ ଆଉ?
ଆଉ ନାଇଁ ଆଉ।
ଆଉ କିଛି ନାହିଁ। ଆଉ ତମ ଘରେ କ'ଣ ପରିବା?
ଅଣ୍ଡା।
ଅଣ୍ଡା ତ ଛାଡ଼, ଅଣ୍ଡା ନୁହଁ, ପରିବା। ଆଉ ପରିବା କୁହ।
ଲାଗିଲି।
ବସ ବସ। ହଁ, ତିତନ ନୁହଁ। ଆଉ ପନିପରିବା ନା କୁହ। ହଁ, ଆଉ ଭଜା ହଉନି ତମର? ଆଳୁ ଆଉ ଛୁଇଁ ଆଉ?
ଆଉ ଅଣ୍ଡା।
ଆଚ୍ଛା, ହଉ ରୁହ, ଚକଣ ପକାଅ। ଶୁଣ ତାହେଲେ, ପନିପରିବା ଯାହା ଯିଏ ଯାହା ଘରେ ହୁଏ କହିଲ। ସମସ୍ତେ କୁହ ଗୋଟେ ପନିପରିବାର ନାମ। ଜହ୍ନି ଆଗ କୁହ ସମସ୍ତେ, ଜହ୍ନି। ସମସ୍ତେ ଜହ୍ନି କହିଲ, ସୁମିତି। ତାପରେ କୁହ ମୂଳା। ସେଇଟା ଲାଗନି। ତାପରେ କୁହ କଖାରୁ। କଖାରୁ ହଉଛି ଡାଲମା। କଲରା ଖାଉଛ? କଲରା ପିତା। ଆଚ୍ଛା, କଲରା ଦେହ ପାଇଁ ହିତ, କଲରା ଖାଇବ। କଲରା ସମସ୍ତେ କୁହ, କଲରା ସମସ୍ତେ କୁହ। ଲାଉ। ଆଚ୍ଛା, ଯୋଉ ପଣସ ପାଚିଲେ ଖାଉଛ, କଞ୍ଚାରେ ଖାଉଛ ନା ନାହିଁ? ଖାଉଛ? ହଁ, ତମର କରାହଉନି। ପାଚିଲେ ଖାଉଛ, କଞ୍ଚାରେ ବି ଖାଇବ। ତରକାରୀ ହଉଛି। ହଁ, ବାଇଗଣ ସିଝେଇ ଖାଉଛ। ଆଚ୍ଛା, ଆଉ କୋବି? ପୋଡ଼ିକି ଖାଉଛ? ତମେ ସିଝେଇ ଦଉଛ, ତାଙ୍କର ପୋଡ଼ି ଖାଉଛନ୍ତି। ଆଚ୍ଛା, ହଉ। ଦେଶୀ ଆଳୁ। ହଁ। ଆଚ୍ଛା, ଝୁଡ଼ୁଙ୍ଗ? ପୋଡ଼ିକି ଖାଉଛ ନା ଭାଜିକି ଖାଉଛ ବା? ଭାଜିକି ମାଛ କରିକି ଖାଉଛ। ଆଉ ସାରୁ ତରକାରୀରେ ପଡୁଛି, ଡାଲମାରେ। ହଁ, ଆଉ କଖାରୁ ତମର କୋଉଥିରେ ପଡୁଛି କଖାରୁ? ହଁ, ଡାଲମାରେ। ହଁ, ଆଉ ରୁହ, ଆଉ ସାରୁ କନ୍ଦମୂଳ ହେଲା। ରଖ।